ଗୁରୁ ତୁଳା ଲଗ୍ନ ପାଇଁ, ମକର ରାଶି ପାଇଁ କୌଣସି ଆଡୁ ବି କାରକ ନୁହନ୍ତି, ହେଲା। ଆଉ it is one type of, ଯଦି ଆମେ ଦେଖିବା ମକର ରାଶି ପାଇଁ ବ୍ୟୟର କାରକ ଆଣ୍ଡ ଫ୍ରମ୍ your ରାଶି it is ବିଦେଶ ଭାବର ଲର୍ଡ। ତ ସେକେଣ୍ଡ ହେଲା it is a house of loss and ଯଦି ଲଗ୍ନ ପାଇଁ ଦେଖିବା, ତାହେଲେ it is also house of 3 and 6, ରୋଗ, ରିପୁ, ଋଣ ର ମାଲିକ ଆଉ ଗୁରୁ ବୃହସ୍ପତି ଫର ତୁଳା ଲଗ୍ନ। ଆଣ୍ଡ କମ୍ୟୁନିକେସନ, ୟଙ୍ଗର ବ୍ରଦର୍ସ, ଛୋଟ ଭାଇ ଭଉଣୀ, କମ୍ୟୁନିକେସନ ଆଣ୍ଡ ନ୍ୟାଚୁରାଲି ପଡ଼ୋଶୀ। It is not right house, it is ତ୍ରିକ ଭାବ ଲର୍ଡ ଫର ତୁଳା ଲଗ୍ନ। ଆଉ ମକର ରାଶି ପାଇଁ it is a third house lord and 12th house lord। ତ ପୋଜିସନ ଅଫ ଗୁରୁ କୌଣସି କଣ୍ଡିସନରେ ବି ଭଲ। ମକର ରାଶି ତୁଳା ଲଗ୍ନ ପାଇଁ ଗୁରୁ ବୃହସ୍ପତି ବହୁତ ଗୁଡ଼େ ଏଫେକ୍ଟିଭ ରିଜଲ୍ଟ ଦେବେ ଇନ୍ his presence ନୁହେଁ, ହେଲା। ଆଣ୍ଡ ସେକେଣ୍ଡ ହେଲା ଯେ ଇଏ ତାଙ୍କର ପୋଜିସନ ଆଉ ତାଙ୍କର କାରକତ୍ୱ ଯେହେତୁ ସେତେ ଏଫେକ୍ଟିଭ ନଥାଏ, ତ ସେଇ ହିସାବରେ ଗୋଟେ ଯଦି ଇଣ୍ଟରନାଲ ଏନର୍ଜିର କଥା ଯଦି କହିବା, ତାହେଲେ it is not good energy, okay? But ତାଙ୍କର ଦୃଷ୍ଟି, ତାଙ୍କର ଯୋଉଠି ବସିକି ଦେଖନ୍ତି ଯୋଉ ଯୋଉ ଘରକୁ, ସେଇଠି ଅମୃତମୟ ଦୃଷ୍ଟି ଥାଏ ଆଉ 100% ଗୁଡ୍ ରିଜଲ୍ଟ ହୁଏ। ଗୁରୁ ବୃହସ୍ପତି ବା ଗୁରୁ କାହା ପାଇଁ ବି କେବେ ବି ଖରାପ ନଥିଲେ, ରହିବେ ନାହିଁ ଏବଂ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଅଟେ। ଆଣ୍ଡ ଗୁରୁ ବୃହସ୍ପତି ହଉ କି ଆମ ଜୀବନରେ ଗୁରୁ ହୁଅନ୍ତୁ, ଯେଉଁ କଣ୍ଡିସନରେ ବି ଗୁରୁ ହଉ, ଆମେ ଗୁରୁକୁ ଗୋଟିଏ ଲାଇନରେ ହିଁ ଆମେ ପ୍ରେଡିକ୍ଟ କରୁ, that is ପ୍ରେମ ଦାତାୟ ବିଦ୍ମହେ। ଗୁରୁ ଆମ ଜୀବନରେ, ପ୍ରତ୍ୟେକ ମଣିଷର ଜୀବନରେ ତାଙ୍କର କାମ ହେଲା ଯେ ଆମର ଜୀବନରେ ପ୍ରେମ ଦେବା, ଭଲ ପାଇବା ଦେବା। ଆଉ ପ୍ରେମ ଶବ୍ଦର ଅର୍ଥ କେବଳ ମାନେ on the base of love ବୁଝିବା ଉଚିତ ନୁହଁ। ତାର ବହୁତ ଗୁଡ଼େ ତତ୍ତ୍ୱ ଅଛି। କାହିଁକି ନା ଆଧ୍ୟାତ୍ମିକ ଜଗତରେ ଶେଷ ତତ୍ତ୍ୱ ହେଉଛି ଭକ୍ତି ତତ୍ତ୍ୱ। ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ ଲାଷ୍ଟ ଯୋଗଟାକୁ ଭକ୍ତି ଯୋଗ ବୋଲି ସେ ପ୍ରତିପାଦିତ କରିଛନ୍ତି। ତେଣୁ ଗୁରୁ ହେଲେ ଜ୍ଞାନର କାରକ, ସନ୍ତାନର କାରକ, ଆଉ ଧନର କାରକ, ଆନନ୍ଦର କାରକ। ତେଣୁ ସେଇ ଲେବୁଲରେ ତାଙ୍କର ଦୃଷ୍ଟି ଯୋଉଠି ରହିବ, ସେଇ ଜିନିଷ ସ୍ୱାଭାବିକ, ସେ କାରକ ହୁଅନ୍ତୁ ଅକାରକ ହୁଅନ୍ତୁ, ଗୁରୁ ସେଇ ଜାଗାରେ ଭଲ କରନ୍ତି। ତେଣୁ ଇନ୍ your କୁଣ୍ଡଲୀ ଯଦି ଗୁରୁ ଚତୁର୍ଥରେ ରହିଲେ, ତାହେଲେ ଗୋଟିଏ କଥାରେ କାମ ଖତମ ହେଇଯାଏ ଯେ କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଯଦି ଗୁରୁ କେନ୍ଦ୍ରରେ ବସିଛନ୍ତି, ଅର୍ଥାତ୍ ଲଗ୍ନରୁ ଚତୁର୍ଥରେ ବସିଛନ୍ତି, ତାହେଲେ ନ୍ୟାଚୁରାଲି ଏଇଟା ଗୋଟେ ସମସ୍ତଙ୍କ ମାନେ ଜାତକ ପାଇଁ ଅତ୍ୟନ୍ତ ଉତ୍ତମ। କୌଣସି ଗ୍ରହ ବି କୌଣସି ପ୍ରକାର ଖରାପ ଫଳ ଦେଇପାରିବେ ନାହିଁ, ଓକେ। ତେଣୁ ଗୁରୁ ଏଇଠି ଗୁରୁ ବୃହସ୍ପତି କେନ୍ଦ୍ରରେ ଥିଲେ ସବୁ ଦୃଷ୍ଟିରୁ, ସବୁ ଡାଇମେନସନରୁ ଲୋକକୁ ସୁରକ୍ଷା ଦେବା, ବଞ୍ଚେଇବା, ଯେତେ ପ୍ରକାର ବି ବୁରା ଫଳ ହଉ, ଖରାପ ଫଳ ହଉ, ସେ ସମସ୍ତ ପ୍ରକାର ଖରାପ ଫଳରୁ ରକ୍ଷା କରିବା। ଅର୍ଥାତ୍ ଅନ୍ୟ କୌଣସି ଗ୍ରହ କୌଣସି ପ୍ରକାର ବି ହାନି ଖରାପ କଲେ ମଧ୍ୟ ବେସିକାଲି ଗୁରୁ ଯାହାର କେନ୍ଦ୍ରରେ ବସିଲା, ତାର ସହଜରେ ଖରାପ ହୁଏ ନାହିଁ। ଯାହା ବି ହୁଏ ଭଲ ହିଁ ହୁଏ। ଏଇଟା ଗୋଟେ ୟୁନିଭର୍ସିଆଲ ଲ ଅଟେ ଅନ୍ the astrology. ଯେମିତି କୁହାଯାଏ କି ଏକାଦଶରେ ଯେକୌଣସି ଗ୍ରହ ବସୁ, ସିଏ କୌଣସି କଣ୍ଡିସନରେ ବି ଦେଖାଯାଏ ଯେ ଖରାପ ଫଳ ଦିଅନ୍ତି ନାହିଁ, ଉତ୍ତମ ଫଳ ହିଁ ଦିଅନ୍ତି। ଠିକ ସେଇଭଳିଆ ଗୁରୁ ବୃହସ୍ପତି ଯଦି କେନ୍ଦ୍ର ସ୍ଥାନରେ ବସିଲେ, ତାହେଲେ ସେ କାରକ ହୁଅନ୍ତୁ କିମ୍ବା ଅକାରକ ହୁଅନ୍ତୁ, ଶତ୍ରୁ ହୁଅନ୍ତୁ କିମ୍ବା ମିତ୍ର ହୁଅନ୍ତୁ, ତାହେଲେ ସିଏ ଉତ୍ତମ ଫଳ ଦେବା ପାଇଁ ବାଧ୍ୟ ହୁଅନ୍ତି ଏବଂ ଦିଅନ୍ତି ମଧ୍ୟ। ତେଣୁ ଗୁରୁ ସବୁବେଳେ ଶୁଭ ଥିଲେ, ଅଛନ୍ତି, ରହିବେ। କିନ୍ତୁ ମନେ ରଖିବେ, କୌଣସି ଗୋଟେ ଗ୍ରହକୁ ଯଦି ଦୁଇଟାରୁ ଅଧିକା ପାପ ଗ୍ରହ ଦୃଶ୍ୟ କଲେ, ଦେଖିଲେ, କିମ୍ବା ସାଙ୍ଗରେ ରହିଲେ, ତ ଗୁରୁର ଶୁଭତା ବା ଗୁରୁଙ୍କର ଅସ୍ପିସିୟସିଟିଟା କମିଯାଏ। ଠିକ ଅଛି। ହଁ, ନେକ୍ସଟ ହେଲା ଯେ ଗୁରୁ ମାର୍ଗୀ ଥିଲେ ଗୋଟେ ଦୃଷ୍ଟିକୋଣରୁ ଶୁଭ, କିନ୍ତୁ ଯୋଉଟା ଶୁଭ ଆଉ ଯଦି ଓଲଟି ଗଲା, ବ୍ୟାକ୍ କରିଗଲା, ରିଭର୍ସ ହେଇଗଲା, ବକ୍ରି ହେଇଗଲା, ତାହେଲେ ଶୁଭତ୍ୱରେ କମି ହେଇଯାଏ। ଠିକ। ହଁ, ଆଚ୍ଛା, ଗୁରୁ ଶୁଭତ୍ୱରେ କମି ହେଇଗଲା, ଏଇଟା ଠିକ, କିନ୍ତୁ ଏଇଟା ବି କାହା ପାଇଁ କାହା ପାଇଁ ବହୁତ ଭଲ ଅଟେ। କାହା ପାଇଁ ଭଲ ହବ ଯେ ଧରାଯାଉ ଗୁରୁ ନୀଚ ସ୍ତରରେ ଅଛନ୍ତି, ନୀଚ ସ୍ଥାନରେ ଅଛନ୍ତି, ଯେମିତି ତମର ଜାତକରେ ଗୁରୁ ନୀଚ ସ୍ଥାନରେ ଅଛନ୍ତି ମକର ରାଶିରେ, ତ ନୀଚ ତ ହେଇଗଲା ଗୁରୁ, ହେଲା। କିନ୍ତୁ ବକ୍ରି ଯଦି ମାର୍ଗି ଥାନ୍ତେ, ତାହେଲେ ଲାଇଫକୁ ପାଣି ପାଣି ଛଡେଇକି ରଖିଦେଇଥାନ୍ତେ, ପସ୍ତ କରିକି ରଖିଦେଇଥାନ୍ତେ। କିନ୍ତୁ ଯେହେତୁ ବକ୍ରି ହେଇଗଲେ, ନୀଚ ଭଙ୍ଗ ନ୍ୟାଚୁରାଲ ନୈସର୍ଗିକ ରୂପରେ ହେଇଗଲା। ହଁ, ୟେସ୍, ହେଲା। ହଁ, ତାପରେ ନେକ୍ସଟ ହେଲା ଯେ ସେଇଠିର ଉଚ୍ଚ ସ୍ଥିତ କୌଣସି ପ୍ଲାନେଟ ଯଦି ତାଙ୍କୁ ଦେଖିଲା, ଅର୍ଥାତ୍ ଧରାଯାଉ ଗୁରୁ ବୃହସ୍ପତି ନୀଚ ଅବସ୍ଥାରେ ଅଛନ୍ତି, ସେଇଠିର ଉଚ୍ଚ ଗ୍ରହ, ସେଇଠି ଉଚ୍ଚ ହୁଏ ମଙ୍ଗଳ। ଯଦି ମଙ୍ଗଳର ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ଆସିଗଲା କିମ୍ବା ତାଠାରୁ କେନ୍ଦ୍ରରେ ଆସିଲା, ତାହେଲେ ବି ଇଟ୍ is like ନୀଚ ଭଙ୍ଗ ଭଳିଆ ହିଁ ରିଜଲ୍ଟ ମିଳିଥାଏ। ନୀଚ ଭଙ୍ଗର ବହୁତ ଗୁଡ଼େ ପଲିସି ପ୍ରିନ୍ସିପାଲ ଆଷ୍ଟ୍ରୋଲୋଜି ଶାସ୍ତ୍ରରେ ଅଛି। ବେସିକଟା ଏଇଟା, ବେସିକ ପ୍ରିନ୍ସିପଲ ଅନୁସାରେ ଯଦି ଦୃଷ୍ଟି ହେଲା ତ ଡାଇରେକ୍ଟ ନୀଚ ଭଙ୍ଗ ହେଇଯାଏ। ତେଣୁ ଏଇଠି ଏଇ ଜାତକରେ ବା ଏଇ କୁଷ୍ଠିରେ ବା ଏଇ କୁଣ୍ଡଳୀରେ ମଙ୍ଗଳ ଦ୍ୱାରା ନୀଚ ଭଙ୍ଗ ହେବାର, ଯଦି ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଦେଖିପାରିଥାନ୍ତା ତାହେଲେ ହୁଅନ୍ତା, ଯେହେତୁ ଦେଖୁନାହିଁ, ଦ୍ୱାଦଶ ଲଗ୍ନରୁ ଦ୍ୱାଦଶରେ ରହିଲା ଏବଂ ଚନ୍ଦ୍ରମା ଠାରୁ ନବମ ସ୍ଥାନରେ ରହିଲା। ତେଣୁ ଗୁରୁର ଦୃଷ୍ଟି ଆସୁନାହିଁ, ହେଲା। ଆଚ୍ଛା, ନେକ୍ସଟ ଯଦି ଆମେ ଦେଖିବା ଶନି ଠାରୁ, ତ ଶନି ବସିଲା ମୀନ ଶନିରେ, 1, 2, 3, 4, 5, 6, 7, 8, 9, 10। ଗୁରୁ ଶନିର ବି ଦୃଷ୍ଟି ସେ ଘରକୁ ଯାଉନି। ହଁ, ତ ନୀଚ ଭଙ୍ଗର ଅସ୍ପେକ୍ଟ କେବଳ ଗୋଟେ ଜାଗାରେ ହଉଛି ଯେ ନୈସର୍ଗିକ ରୂପରେ ଗୁରୁ ଯେହେତୁ ଲଗ୍ନ ଠାରୁ ଚତୁର୍ଥ ସ୍ଥାନରେ ବସିକି ବକ୍ରି ଅବସ୍ଥା ହୋଇଥିବା ହେତୁରୁ ସମ୍ ପରସେଣ୍ଟେଜ ନୀଚ ଭଙ୍ଗର ପରିଣାମ ଏଠି ମିଳେ। ହଁ, ଏଇଠି 100% ଆମେ ଫିଟ୍ କରିଦେବା ନୀଚ ଭଙ୍ଗ ବୋଲି ହେଇପାରିବ ନାହିଁ। ହଁ, ଏଇଟା ହଉଛି ଗୁରୁର ମହାଦଶା ପୂର୍ବରୁ ପ୍ରଥମ କଥାଟା ଆମେ ବୁଝିଯିବା ଦରକାର ଯେ ଆମେ ଆଗାମୀ 6-7 ମାସରେ ଗୁରୁ ବୃହସ୍ପତିର ଅରାରେ ବା ମହାଦଶାରେ ଇନ୍ କରିବା। ତ ଗୁରୁର ସ୍ଥିତି, ହଁ, ନ୍ୟାଚୁରାଲି, କିନ୍ତୁ ଯେତେବେଳେ କୌଣସି ଗୋଟେ ଦଶା ଆଉ ଅନ୍ତର୍ଦଶା ଟ୍ରାକ୍ ଚେଞ୍ଜ ହୁଏ, ଠିକ ଅଛି, ଧରାଯାଉ।